ଆସିଗଲା ସମ୍ପୂର୍ଣ୍ଣ ଭିଡ଼ିଓ। ଏଫ୍ଏମ୍ କଲେଜ ଆଗରେ କେମିତି ନିଜକୁ ଜାଳିଦେଲେ ସୌମ୍ୟା।
ସୌମ୍ୟ ମୋତେ ସବୁବେଳେ କହୁଥିଲେ କି ତାଙ୍କୁ କିଛିଟା ପ୍ରୋବ୍ଲେମ୍ ହେଉଛି କ୍ଲାସ୍ରେ। ସେତେବେଳେ ସେ ନିଜେ କମ୍ପ୍ଲେନ୍ କଲେ, କିଛି ଆକ୍ସନ୍ ନିଆଗଲା ନାହିଁ। ଏଇଟା ଗୋଟେ ମଜବୁର ହେଇକି କରିଛି, କାହିଁକିନା କିଛି ବି ଆକ୍ସନ୍ ନିଆଯାଉନଥିଲା।
ଏଚ୍ଓଡି ସମୀର ସାହୁ ଝିଅକୁ କ୍ଲାସରୁମ୍ ଭିତରେ ସମ୍ପର୍କ ରଖିବାକୁ କହୁଥିଲା।
ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ ପ୍ରୋଭୋକେଟ୍ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା।
ଆଉ ଝିଅ ମନା କରିବାରୁ ତାକୁ ଶାରୀରିକ, ମାନସିକ ନିର୍ଯାତନା ମଧ୍ୟ ଦେଉଥିଲା, ଯେଉଁଥିପାଇଁ ଝିଅ ସୌମ୍ୟା ଆଜି ଏତେ ବଡ଼ ଏମିତି କିଛି କାଣ୍ଡ କରିଦେଲା। ଫକୀରମୋହନ କଲେଜ ଆଗରେ ଦେହରେ ପେଟ୍ରୋଲ ଢାଳି ଶେଷରେ ନିଆଁ ଲଗାଇଦେଲା।
କି ପ୍ରିନ୍ସିପାଲ ଅଫିସର କମ୍ପ୍ଲେନ୍ କଲେ କି ସାର୍, କିଛି ଗୋଟେ ଆକ୍ସନ୍ ନିଅନ୍ତୁ, କାହିଁକିନା ଆମେ ଶୁଣିବା ପାଇଁ ଅଛି କି ତାକୁ ହ୍ୟାରାସ୍ କରାହେଉଛି, maybe mentally, maybe physically harass ତ କରାହେଉଛି। ଆଉ ସେ ତା ପେରେଣ୍ଟସ୍କୁ ଛାଡ଼ିକି ଆସି ଏଠି ରହୁଛି ସାର୍, ତ ସେ ଏକା କେତେ ଜିନିଷ ହ୍ୟାଣ୍ଡେଲ୍ କରିବ?
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୌମ୍ୟାଶ୍ରୀ, ଯିଏକି ଏଫ୍ଏମ୍ କଲେଜରେ ପାଠ ପଢ଼ୁଥିଲେ, କିନ୍ତୁ ଜଣେ ଛାତ୍ରୀ ହେଇ ନିଜ ଶିକ୍ଷକଙ୍କ ଆଗରେ ନିଜକୁ ସୁରକ୍ଷିତ କରିପାରୁନଥିଲେ। ଏଚ୍ଓଡି ସମୀର ସାହୁ ସୌମ୍ୟାଙ୍କ ଉପରେ ଖରାପ ନଜର ପକାଉଥିଲା। ପରୀକ୍ଷାରେ ପାସ୍ କରିବା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସୌମ୍ୟାଙ୍କ ଠାରୁ ଫେଭର ମାଗୁଥିଲା, ଯେଉଁଥିପାଇଁ ସୌମ୍ୟା ମୁହେଁ ମୁହେଁ ମନା କରୁଥିଲେ। ଏବଂ ସମୀର ସାହୁ ତଥା ଏଚ୍ଓଡିଙ୍କ ଏମିତି ବ୍ୟବହାର ପାଇଁ ପ୍ରିନ୍ସିପାଲ ଆଗରେ ଅଭିଯୋଗ ମଧ୍ୟ କରୁଥିଲେ, କିନ୍ତୁ ସମସ୍ତେ ଯେମିତି କାନରେ ହାତ ଦେଇ ଶୁଣିବାକୁ ନାରାଜ ଥିଲେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ଏଫ୍ଏମ୍ କଲେଜ ଭିତରେ ଯେମିତି ଜଳି ଜଳି ବଞ୍ଚୁଥିଲା। ସବୁବେଳେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, କମେଣ୍ଟ ମରାଯାଉଥିଲା। ଆଉ କଥା କଥାରେ ଝିଅକୁ ସମ୍ପର୍କ ରଖିବାକୁ ଏଚ୍ଓଡି କହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀଙ୍କ ସବୁ ସହିବାର ସୀମା ପାର ହୋଇଯାଇଥିଲା, ସେତିକିବେଳେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଆଜି କଲେଜ ଆଗରେ ଦେହରେ ପେଟ୍ରୋଲ ଢାଳି ଶେଷରେ ସୌମ୍ୟାଶ୍ରୀ ନିଜ ଦେହରେ ନିଜେ ନିଆଁ ଲଗାଇଦେଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସୂଚନା ମିଳିଛି କି ସୌମ୍ୟାଶ୍ରୀଙ୍କ ଦେହ 90% ଜଳିଯାଇଛି ଆଉ ସୌମ୍ୟାଶ୍ରୀଙ୍କୁ ଏବେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ଯେତେବେଳେ ସୌମ୍ୟାଶ୍ରୀଙ୍କ ସାଙ୍ଗମାନଙ୍କ ଠାରୁ ପ୍ରତିକ୍ରିୟା ନିଆଯାଇଥିଲା, ତେବେ ତା ଭିତରେ କେବଳ ଏଚ୍ଓଡି ସମୀର ସାହୁ ପାଇଁ ଆଜି ସୌମ୍ୟା ଏତେ ବଡ଼ ନିଷ୍ପତ୍ତି ନେଇଥିଲା ଆଉ ସୌମ୍ୟା ଆଜି ନିଜ ଦେହରେ ନିଆଁ ଲଗାଇଥିଲା ବୋଲି ସମସ୍ତେ କହୁଛନ୍ତି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏବେ ଏଚ୍ଓଡି, ପ୍ରିନ୍ସିପାଲଙ୍କ ସମେତ ଅନେକଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ତଦନ୍ତ ପରେ ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ସୌମ୍ୟାଶ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଆଗକୁ କ'ଣ ରହୁଛି। ବାଲେଶ୍ୱରରୁ ଏସ୍କେ ରାଜାରୁଦ୍ଦିନଙ୍କ ରିପୋର୍ଟ, A1 Odia.